ଗଞ୍ଜାମ ଜିଲ୍ଲା କୋଦଳା ସହରର କୁମୁଟି ସାହିରେ ଏବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ପୂଜା ଦୈନିକ ରୀତିନୀତି ଅନୁସାରେ ପାଳନ ହୋଇ ଆସୁଥିଲା। ଆଜି ରାତ୍ର ସମୟରେ ଯୋଗ ଦେଇଥିଲେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ। ସେ ଯୋଗଦେଇ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ପୂଜା କମିଟିର ବରିଷ୍ଠ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଏହିଭଳି ପୂଜା କରିଥିବା କମିଟିମାନଙ୍କୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଧନ୍ୟବାଦ ଜଣାଇବା ସହ ଆଗକୁ ଆହୁରି ବଡ଼ ଧରଣର କରିବା ପାଇଁ ସେ କମିଟିର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। Bureau report, କେଟିଭି।